ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ଲୋକେ। ପାହାଡ଼ର ପାଦଦେଶରେ ରହୁଥିବା ଏହି ଲୋକଙ୍କ ପାଇଁ ପାଣି ମୁନ୍ଦାଇ ଯେମିତି ସ୍ୱପ୍ନ ପାଲଟିଛି। ଲୋକେ ବାଧ୍ୟ ହୋଇ ଚୁଆ ଖୋଳି ପାଣି ନେଉଛନ୍ତି। ବାଲେଶ୍ୱର ସୋର ଦେବଗିରି ପର୍ବତ ପାଦଦେଶରେ ରହୁଥିବା ଲୋକେ ପାଣି ମୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି। ଖରାଦିନ ଆସିଲେ ଜଳସ୍ତର ନିମ୍ନକୁ ଖସିଯାଏ ଆଉ ଲୋକେ ବାଧ୍ୟ ହୋଇ ଗଡ଼ିଆ ଆଦିର ଦୂଷିତ ପାଣି ପିଇବାକୁ ତାଙ୍କୁ ପଡ଼ିଥାଏ। କିଛି ସ୍ଥାନରେ ଗଚ୍ଛିତ ପାଣିରୁ ପୋକ ବାହାରୁଥିବା ବେଳେ ଲୋକେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି। ଭଅଁରା ଗାଁରୁ ନେଇ ଜାତପଡ଼ା, ବାଉଁଶପାଳ, ବନ୍ଧସାହି ଆଦି ପାହାଡ଼ ତଳିଆ ଗାଁର ଲୋକେ ପାଣି ଯୋଗୁଁ ଡହଳ ବିକଳ ହୋଇ ମାଇଲ ମାଇଲ ବାଟ ତାଙ୍କୁ ଚାଲିବାକୁ ପଡୁଛି। କିଛି ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ବି ଅଧିକାଂଶ ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇ ବନ୍ଦ ପଡ଼ିଛି। ଆଉ କିଛି ସ୍ଥାନରେ ବୋରିଂ ଖୋଳାଯାଇଥିଲେ ବି ପାଣି ନ ମିଳିବାରୁ ତାହା ବି ଏବେ ବନ୍ଦ ପଡ଼ିଛି। ଗାଁ ଲୋକେ ମେଗା ପ୍ରକଳ୍ପ ପାଇଁ ଦାବି କରୁଥିବା ବେଳେ ଯେଉଁ ଗାଁରେ ନଳକୂଅଟିଏ ବି ନାହିଁ, ସେଠାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଗାଁର ଲୋକମାନେ ଦାବି କରୁଛନ୍ତି।
ପାଣି ପାଇଁ ଆଜ୍ଞା ଇଏ ହେଇଗଲାଣି 2 ବର୍ଷ ହେବ ଟାଙ୍କି ତିଆରି ସରିଲାଣି। ତାପରେ ମଟର କ'ଣ ଲଗେଇଥିଲେ, ମଟର କ'ଣ ଖରାପ ହେଇଗଲା, 2 ମାସ ଖଣ୍ଡେ ଚାଲିକି ଦେଢ଼ ମାସ ଖଣ୍ଡେ ଲୋକ ଯାଇକି ଟିକେ ପାଣିର ଚଳୁଥିଲେ ସେମିତି। ତାପରେ କ'ଣ ମଟର ନେଇକି ହାଫ୍ ଇଞ୍ଚିଆ ମଟର ଗୋଟେ ଲଗେଇଦେଲେ, ଲଗେଇ ଦେଇକି ଆଉ ପାଣି ଟୋଟାଲ୍ ବାହାରୁନି କି କିଛି ହେଉନି। କେହି ଗୋଟେ ବୁଝିବାର ମାନେ ନାଁ ଗନ୍ଧ ନେଉନାହାନ୍ତି। ସରକାରଙ୍କୁ କହିଲା ବେଳକୁ, 1916ର କଲ୍ କଲା ବେଳକୁ କହୁଛନ୍ତି 4 ଦିନ ଭିତରେ ଜଣାଇ ଦିଆଯିବ। ଏମିତି 4 ଦିନ 4 ଦିନ କହିକି 4 ମାସ ବିତିଗଲାଣି। ସେ ମଟର ସାଇଡ଼ରୁ ଗଛ ଉଠିଗଲାଣି ସବୁ, ତା କଥା କେହି ଗୋଟେ ବୁଝିବାର ନାହାନ୍ତି। ଏମିତି ସବୁ ନିମ୍ନମାନର କାମ ହେଇଛି। ଟାଙ୍କିର ପାଣି ଉଠୁନାହିଁ କ'ଣ ପାଇଁ? ସେ ମଟର ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍, ସେ ଯିଏ ବନେଇଲା ବାଲା ସିଏ ବୁଝୁଛନ୍ତି ନା ଯିଏ ଆମର ଜେଇ ସାର୍ ସିଏ ବି ବୁଝୁଛନ୍ତି? କାହାରି ଆଖି ଗୋଟେ ଦିଶୁନାହିଁ। ସେ ଗଣ୍ଡରୁ ପାଣି ଆଣିକି ଲୋକମାନେ ସବୁ ଚଳୁଛନ୍ତି।
ପାଣି ପାଇଁ ଏଇରକମ ସବୁଦିନ ଆମର ଏଇ ଅସୁବିଧା। ଟାଙ୍କି ବସେଇ ଦେଲେ ହଁ ପାଣି ଦେବୁ ବୋଲି କହିକି ଟାଙ୍କିର ପାଣି ଆସୁନି। ଟାଙ୍କିର କି ମେସିନ୍ ଖରାପ ହେଇଛି ବୋଲିକି ବର୍ଷ ବର୍ଷ କହୁଛନ୍ତି। ସେଇରକମ ପାଣି ଖାଲି ଟାଙ୍କି ଖାଲି ଆମେ ଦେଖୁଛୁ, ଆମକୁ ପାଣି ଦେଉନାହାନ୍ତି। ଆମେ ଆସି ଏଇ ଚୁଆ ପାଣି ନେଉଛୁ ପା, ସେଇଥିରେ ଗୋରୁ ଖାଉଛନ୍ତି, ମଇଁଷି ପଡ଼ୁଛନ୍ତି, କୁକୁର ପଡ଼ୁଛନ୍ତି, ଆମେ ସେଇଥିରେ ବି ନେଇକି ପୁଣି ଚଳୁଛୁ। ହେଉଛି ପୁରା। କାଲି ଗୋଟେ ଝାଡ଼ା ବାନ୍ତିର ଛୁଆଟା ମରିଗଲା। କହୁଛୁ ଆମକୁ ଗୋଟେ ଟ୍ୟୁବ୍ ଦିଅ, ଟ୍ୟୁବ୍ ହଁ ହବ ହବ ବୋଲି କହିକି ତ କହିକି ଯାଉଛନ୍ତି, କାହିଁ ହେଉନାହିଁ ବର୍ଷ ବର୍ଷ।
ଆମର ଯେଉଁଠି ବି ଯଦି କିଛି ପାଣିର ସମସ୍ୟା ଅଛି, ତ ଆମ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ଅଛି, ଜିଲ୍ଲା ପରିଷଦ ପାଖରେ, ପଞ୍ଚାୟତ ସମିତି ପାଖରେ। ଆମେ ଇମିଡ଼ିଏଟଲି ସେଠି ଟେମ୍ପରାରୀ ବ୍ୟବସ୍ଥା କରୁଛୁ। ପରମାନେଣ୍ଟ ବ୍ୟବସ୍ଥା ତ ଆମର ସବୁ ମେଗା ୱାଟର ବଗେରା ଚାଲିଛି ଯେଉଁଠି ଯେଉଁଠି ବି ପ୍ରୋବ୍ଲେମ୍ ଅଛି। ବଟ୍ ଯଦି ସ୍ପେସିଫିକାଲି ଯଦି ପ୍ରୋବ୍ଲେମ୍ ବାହାରିଲା ବା କିଛି ବାହାରିଲା, ଇମିଡ଼ିଏଟଲି ଯାଇକି 24 ଘଣ୍ଟା ଭିତରେ ଆମେ ତାକୁ ରିପେୟାର କରିଛୁ ୟା ନୂଆ ଇଭନ୍ ସୋର୍ସେସ୍ ବି ଆମେ ଖୋଳୁଛୁ। ତ ଯଦି ପ୍ରୋବ୍ଲେମ୍ ଅଛି କିଛି, ଯେମିତି ଆପଣ କହିଲେ, ତ RWSS immediately action.